ପ୍ରାପ୍ତ କରୁଅଛନ୍ତି। ଆପଣଙ୍କୁ ଅଶେଷ
ଓଡ଼ିଶାରେ କିପରି ଭାବରେ ଅଧିକରୁ ଅଧିକ ଅଣ୍ଡା ଉତ୍ପାଦନ କରିବା ଏବଂ ଓଡ଼ିଶାକୁ ଆମେ ଯେଉଁଟାକି ସେଲ୍ଫ ସଫିସିଏଣ୍ଟ କହୁଛେ, ଆତ୍ମନିର୍ଭରଶୀଳ ହେବା, ସେଇ ଦିଗରେ ଆଜି ଆମେ କାମ କରୁଛେ। ଯଦି ଆମେ ଦେଖିବା, ପାଖାପାଖି ଯଦି ସର୍ବଭାରତୀୟ କ୍ଷେତ୍ରରେ ଯାହା ଅଣ୍ଡା ଉତ୍ପାଦନ ହେଉଛି, ଆଜି ଆମେ ଓଡ଼ିଶାରେ ଦଶମ ସ୍ଥାନରେ ରହିଛେ। ବର୍ତ୍ତମାନ ଯାହା ଆମର ଅଣ୍ଡା ଉତ୍ପାଦନ ହେଉଛି, ମୋ ପାଖରେ ଯାହା ତଥ୍ୟ ଅଛି, ଦିନକୁ 1 କୋଟି 17 ଲକ୍ଷ ଅଣ୍ଡା ଆମେ ଉତ୍ପାଦନ କରୁଛେ, ଯାହାକି ବାର୍ଷିକ 372 କୋଟି ଅଣ୍ଡା ଅଛି। କିନ୍ତୁ ଆମକୁ ଆକୁ ଆହୁରି ଅଧିକ ବଢ଼ିବାର ଆବଶ୍ୟକ ରହିଛି। ଯଦି ଆମର କନଜମ୍ପସନ୍ ହିସାବରେ ଆମେ ପ୍ରଡକ୍ସନ୍ କରିପାରୁନାହାନ୍ତି, ଆକୁ ଆମକୁ ପାଖାପାଖି 500 କୋଟି ପର୍ଯ୍ୟନ୍ତ ବାର୍ଷିକ ଉତ୍ପାଦନକୁ ବୃଦ୍ଧି କରିବାର ଆବଶ୍ୟକ ଅଛି। ତେଣୁ ଏହି ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦ୍ୟମ ଜାରି ରହିଛି। ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ଉଦ୍ୟୋଗୀ ବନ୍ଧୁମାନେ ଆସିଛନ୍ତି, ଆମର ଏହି କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ ଫାର୍ମ କରିଛନ୍ତି, ବଡ଼ ବଡ଼ ଫାର୍ମରମାନେ ବି ଆସିଛନ୍ତି, ଛୋଟ ଛୋଟ ଫାର୍ମର ବି ଆସିଛନ୍ତି। ଆକୁ ଆମେ କିପରି ଭାବରେ ଦ୍ୱିଗୁଣିତ କରିବା? ଯେଉଁମାନଙ୍କର ଏବେ ବଡ଼ ଫାର୍ମ କରିଛନ୍ତି, ତାଙ୍କର ଏକ୍ସପେନ୍ସ ବଢ଼ିଛି ଏବଂ ସେମାନେ ମଧ୍ୟ ଆଜି ସରକାର ତାଙ୍କୁ ଅନେକ ପ୍ରକାର ସୁବିଧା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ଯେଉଁଟାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାଖାପାଖି 1 କୋଟି ଟଙ୍କାର ସବସିଡି ଦେବାର ବ୍ୟବସ୍ଥା ହେଇଛି। ତେଣୁ ଆପଣ ଜାଣି
ମାଗୁଣି ବାବୁ, କ'ଣ କହିବେ? ଆଜି ହେଉଛି ବିଶ୍ୱ ଅଣ୍ଡା ଦିବସ। ବିଶ୍ୱ ଅଣ୍ଡା ଦିବସରେ ଆପଣ ସବୁଠାରୁ ହାଏଷ୍ଟ ପଇସା ଆପଣ ପାଇଲେ ସରକାରଙ୍କ ତରଫରୁ, କ'ଣ କହିବେ ଆପଣ?
ସାର୍, ମୁଁ ତ ପ୍ରଥମେ ସରକାର ଧନ୍ୟବାଦ ଦେବି। ଆଉ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଯେଉଁ ଫାଇଦା ମିଳୁଛି, ବହୁତ ଭଲ। ଆମେ ତେଣୁକରି ଆମେ ଅଧିକ ଆଉ ରୋଜଗାର କରିବା ପାଇଁ, ଅଧିକ ବଢ଼ାଇବା ପାଇଁ ଇଚ୍ଛା।
ଯେହେତୁ ଆପଣଙ୍କର ମନ୍ତ୍ରୀ ହେଉଛନ୍ତି ଗଞ୍ଜାମରୁ, ଆପଣ ବି ମଧ୍ୟ ଗଞ୍ଜାମ।
ମୁଁ ବି ଗଞ୍ଜାମ।
ତାହେଲେ ଗଞ୍ଜାମରୁ ବି ସବୁଠାରୁ ଅଧିକା କୁକୁଡ଼ା ଆସୁଛି ମୋତେ ଆମକୁ।
ହଁ ସାର୍, ଆମ ଗଞ୍ଜାମର ସବୁ ଲେୟାର ଫାର୍ମ ଅଧିକା ଗଞ୍ଜାମ।
ଆଉ ଭାଇ ବି ଆମର କେନ୍ଦୁଝରରୁ ବି ଅଣ୍ଡାରେ ବି ସେ ହୋଲସେଲ୍ ଚାରିଆଡ଼େ ବ୍ୟବସାୟ କରୁଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ସରକାରଙ୍କର ଏଇ ଯେଉଁ ଯୋଜନାରେ ଆପଣ ତ ଲାଭବାନ ହେଲେ, ଯେ କ'ଣ ଆଗାମୀ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଗାମୀ ଲକ୍ଷ୍ୟ ଦେଖନ୍ତୁ ସାର୍, ଆଉ ଆକ୍ଚୁଆଲି ଫାର୍ମ କରିକିରି ସେଇଟାକୁ ଚଳେଇବାଟା ହେଉଛି ନିତାନ୍ତ ଜରୁରୀ। ଫାର୍ମ କରିକିରି ସବସିଡ଼ି ନେଇଯିବାଟା, ସବସିଡ଼ିଟା କିଛି ତା'ର କିଛି ମୂଲ୍ୟ ନାହିଁ। ଫାର୍ମ କରିସାରିଲା ପରେ ସେଇଟାକୁ ସବୁଦିନିଆ ଚଲେଇକି ରଖିବା, ଜୀବନ୍ତ ରଖିବାଟା ହେଉଛି ମୁଖ୍ୟ।
ଆଉ ରିସେଣ୍ଟଲି ଆପଣ ଦେଖିଥିବେ ଯେ କୁକୁଡ଼ାକୁ ରୋଗ ହେଲା, ରୋଗରେ ସବୁ କୁକୁଡ଼ା ମରିଗଲେ, ବହୁତ ଚାଷୀ ବି ହତାଶରେ ହେଲେ। ଯେ ଯାହା ହଉ, ଆପଣ ତ ଲାଭବାନ ହେଲେ, ଖୁସି କଥା। ମୋ କହିବା କଥା ହେଲା ଯେ ଯେତେବେଳେ ଲାଭବାନ ହେଉଛନ୍ତି, ଯେତେବେଳେ କ୍ଷତି ହେଉଛନ୍ତି ବି ସରକାର ବି କିଛି ତାଙ୍କ ପାଇଁ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ହଁ ସାର୍, ଏଇଟା ବି କେତେଟା ଜିନିଷ ଅଛି ଯେଉଁଟାକି ଏବେ ଆମର ଦାନା ରେଟ୍ଟା ବଢ଼ିଯାଉଛି। ଯେତେବେଳେ ଗୋଟେ ଗୋଟେ ସମୟରେ ଦାନା ରେଟ୍ ଆମର ବହୁତ ହାଇ ରହୁଛି। କିନ୍ତୁ ସେଇଆ ସବୁ ସରକାର ଯଦି କିଛି, ଆମର ଅଣ୍ଡା ସେଲିଂ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଯେଉଁ ସମୟରେ ବାହାର ରାଜ୍ୟ ଉପରେ ଆମର ବହୁତ ନିର୍ଭର କରିବାକୁ ପଡ଼ୁଛି ରେଟ୍ଟା। ଏସବୁ ଯାକ କିଛିଟା ଜିନିଷ କଲେ ଆହୁରି ବହୁତ ଭଲ ହେବ। ଧନ୍ୟବାଦ।
ଏଠି ଆୟୋଜନ କରାଯାଇଛି ବିଶ୍ୱ ଅଣ୍ଡା ଦିବସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଅଣ୍ଡା ଉତ୍ପାଦନ କେମିତି ଆମେ ଦ୍ୱିଗୁଣିତ କରିବା, ଆତ୍ମନିର୍ଭର ହେବା। ଯଦି ଆଜି ପାଖାପାଖି ଆମେ ଦେଖିବା, ଓଡ଼ିଶାରେ ଆମେ ବାର୍ଷିକ ଯଦି ଦେଖିବା 372 କୋଟି ଅଣ୍ଡା ଆମେ ଉତ୍ପାଦନ କରୁଛେ। ଦିନକୁ ପାଖାପାଖି 1 କୋଟି 17 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛେ। ଆମର ଲକ୍ଷ୍ୟ ରହିଛି 2029 ସୁଦ୍ଧା ଆମେ ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ କରିବୁ। ତା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି। କେବଳ ସେମିତି ନୁହଁ ଯେ ଅଣ୍ଡା ଉତ୍ପାଦନ ଖାଲି କହୁଛନ୍ତି। ଯେହେତୁ ଏ ସରକାର କେବଳ କହିବାର ବିଶ୍ୱାସ କରନ୍ତି, କାମ କରିକି ଦେଖାନ୍ତି। ତା ପାଇଁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରୁଛୁ, ଯେଉଁଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ଲେୟାର ବା ବ୍ରଏଲର ଫାର୍ମ କରିବେ, 1 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ସବସିଡି ଦେବାର ବ୍ୟବସ୍ଥା ଅଛି। ଏବଂ ବର୍ତ୍ତମାନ ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଭିବୃଦ୍ଧି କରିବା ପାଇଁ, ଲୋକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷ ସହିତ ପଶୁପାଳନର ମଧ୍ୟ ବ୍ୟବସ୍ଥା କରେ। ଆଜି କୁକୁଡ଼ା ପାଳନ ପାଇଁ 1000 କୁକୁଡ଼ାଠୁ ଆରମ୍ଭ କରି 5000 ପର୍ଯ୍ୟନ୍ତ କୁକୁଡ଼ା ଦିଆଯାଉଛି, ଯେଉଁଥିରେ 32 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ସବସିଡ଼ିର ଦାମ ରହିଛି 32 ଲକ୍ଷ ପର୍ଯ୍ୟନ୍ତ ଏବଂ 50ରୁ 60% ସବସିଡି ମଧ୍ୟ ଦେବାକୁ ବ୍ୟବସ୍ଥା, ଯାହାଫଳରେ ଯେ ଆଜି ଅନେକ ଯୁବକ ଯୁବତୀମାନେ ଏବଂ ଗ୍ରାମର ସାଧାରଣ ମହିଳାମାନେ ଏହି ଦିଗରେ ଆଗେଇ ଆସୁଛନ୍ତି ଏବଂ ଆତ୍ମନିର୍ଭର ହେବା ପାଇଁ ସରକାର ମଧ୍ୟ ଏହି ଯୋଜନା କରିଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା, ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଆମେ ସେଲ୍ଫ ସଫିସିଏଣ୍ଟ କରିବା ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରୋଜଗାର ଦେବା।
ଅଣ୍ଡାର ମଣ୍ଡି
ସଶକ୍ତ କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଏବଂ ରୋଜଗାର ବଢ଼ିବା ପାଇଁ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୃଷି ଉଦ୍ୟୋଗ ଯୋଜନା ଥିଲା, ତାକୁ ଏବେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି 1 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଆପଣଙ୍କର ଯୋଜନା ଆଗରୁ ମୁଷ୍ଟିମେୟ ଲୋକଙ୍କ ହାତରେ ରହୁଥିଲା। ଆଜି ସାଧାରଣ ଲୋକ, ଆଜି ସାଧାରଣ ଯୁବକ ଯୁବତୀମାନେ ସହଜରେ ସୁବିଧାରେ ଏଇ ଯେଉଁ ଯୋଜନା, ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁଛି, ଉପଲବ୍ଧ ହୋଇପାରୁଛି। ତେଣୁ 25-24 ବର୍ଷର କଥା, ଯେ ଇତିହାସ କଥା ଆପଣ ପଚାରନ୍ତୁ, ଏଠି ପଚାରିଲେ ଅସୁବିଧା ହେବ। ସେମାନଙ୍କର କ'ଣ କରିଥିଲେ, କେଉଁମାନେ କରୁଛନ୍ତି? ଯେଉଁମାନେ ଅଣ୍ଡା ଫାର୍ମ କରିଥିଲେ ବା କୁକୁଡ଼ା ଫାର୍ମ, ଆପଣ ଦେଖି ଆସନ୍ତୁ ଗାଁରେ କେଉଁମାନେ କରିଛନ୍ତି। ବଡ଼ ବଡ଼ ମୁଷ୍ଟିମେୟ ଲୋକ, ରାଜନୈତିକ ଲୋକ କରିଛନ୍ତି। ସାଧାରଣ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିଲା। ଆଜି ସରକାର, ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ପ୍ରତ୍ୟେକ